ନମସ୍କାର, ଆଜି ହେଉଛି ଜୁନ୍ 12 ତାରିଖ, ଗୁରୁବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଖୁବ୍ ଶୀଘ୍ର ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେବାର ବାଟ ଫିଟିବ। ଫାଇଲ ପ୍ରୋସେସିଂ ସହ ଚୂଡ଼ାନ୍ତ ପ୍ରକ୍ରିୟା ରହିଛି। ପୂର୍ବ ସରକାର ଏହି ସମସ୍ୟାର ସମାଧାନ ଜାଣିଥିଲେ, କିନ୍ତୁ ସେ ସମାଧାନ କରିନାହାନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିପାଇଁ ଲୋକେ ହଇରାଣ ହେଲେ ବୋଲି ସେ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଏଥିପାଇଁ ହଜାର ହଜାର କୋଟିର କ୍ଷତି ହୋଇଥାନ୍ତା। ଏନେଇ ସୂଚନା ଜାରି କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପାର୍ଟ ପ୍ଲଟ ବିକ୍ରି ପାଇଁ ହଟିଲା କଟକଣା। ଯେଉଁମାନେ ପ୍ଲଟିଂ କରି ବିକ୍ରି କରୁଥିଲେ, ସେମାନେ ଲେ ଆଉଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ବିକ୍ରି ପାଇଁ ରାସ୍ତା ମଧ୍ୟ ଛାଡ଼ିବାକୁ ପଡ଼ିବ। ସୂଚନା ଅନୁଯାୟୀ, କୃଷି ଜମି ଉପରେ ସମସ୍ତ କଟକଣା ମଧ୍ୟ ହଟିଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଜାରି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ୟୁପିଆଇ ଟ୍ରାଞ୍ଜାକ୍ସନ। ବର୍ତ୍ତମାନ ସରକାର ୟୁପିଆଇ ମାଧ୍ୟମରେ 3000 ଟଙ୍କାରୁ ଅଧିକ କାରବାର ଉପରେ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଏମଡିଆର ଆଦାୟ କରିବାକୁ ଯୋଜନା କରୁଛନ୍ତି। ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀଙ୍କୁ ବୈଷୟିକ ଏବଂ ପରିଚାଳନା ଖର୍ଚ୍ଚରେ ସାହାଯ୍ୟ କରିବା ଲକ୍ଷ୍ୟରେ ସରକାରଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଉଛି। ଖବର ଅନୁଯାୟୀ, ଛୋଟ କାରବାର ଉପରେ କୌଣସି ଶୁଳ୍କ ନିଆଯିବ ନାହିଁ, କିନ୍ତୁ 3000 ଟଙ୍କାରୁ ଅଧିକ କାରବାର ଉପରେ ଏମଡିଆର ଶୁଳ୍କ ଲାଗିପାରେ ବୋଲି ସୂଚନା ରହିଛି। ଏହି ଶୁଳ୍କ କାରବାର ଉପରେ ଆଧାରିତ ହେବ, ଅର୍ଥାତ୍ ଆପଣ କରିଥିବା କାରବାରର ପରିମାଣ ଅନୁସାରେ ଏମଡିଆର ନିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଲୱେ ନିଜ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛି। ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନ ଅପଡେଟ୍। ବର୍ତ୍ତମାନ 4 ଘଣ୍ଟା ପୂର୍ବରୁ ଏହି ସୂଚନା ପ୍ରଦାନ କରାଯାଉଛି। ଖବର ମୁତାବକ, ରେଲୱେ ଏକ ଏଭଳି ପ୍ରଣାଳୀ ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ 4 ଘଣ୍ଟା ପୂର୍ବରୁ କନଫର୍ମ ଚାର୍ଟ ଜାରି କରିବାର ଘଣ୍ଟାକୁ ବଢ଼ାଇ 24 ଘଣ୍ଟା ପୂର୍ବରୁ କନଫର୍ମ ସିଟ୍ ଗୁଡ଼ିକ ସହ ଜାରି କରାଯିବ। ବର୍ତ୍ତମାନ ୱେଟିଂ ଟିକଟର ଯାତ୍ରୀମାନେ, ଖାସ କରି ଦୂର ଦୂରାନ୍ତର ଅଞ୍ଚଳରୁ ଟ୍ରେନ୍ ଧରିବା ଲାଗି ଆସିଥିବା ଯାତ୍ରୀଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। 24 ଘଣ୍ଟା ପୂର୍ବରୁ ସିଟ୍ କନଫର୍ମେସନ ଅପଡେଟ୍ ମିଳିବାରେ ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା। ଆଜିଠୁ 16 ମଧ୍ୟରେ ଲଘୁଚାପ ସମ୍ଭାବନା ଅଛି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜିଠୁ 16 ଜୁନ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏନେଇ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିଛି ସମୟରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି, ବିଜୁଳି ଏବଂ ଝଡ଼ ପବନ ସାଙ୍ଗକୁ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସମସ୍ତ 30ଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 23 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, କନ୍ଧମାଳ ଓ ରାୟଗଡ଼ା ଏହି ସାତଟି ଜିଲ୍ଲାରେ କଳାହାଣ୍ଡିଆ ମେଘ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ଖାଇବା ତେଲ ଦର। ଖାଇବା ତେଲ ଦର କମାଇଲେ ସରକାର। ଗୋଟିଏ ପଟେ ସେପ୍ଟେମ୍ବର 2024ରେ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ। ଏହାର ପ୍ରଭାବରେ ଭାରତରେ ଖାଦ୍ୟ ତେଲର ମୂଲ୍ୟ ଆହୁରି ବୃଦ୍ଧି ପାଇଲା। ସାଧାରଣ ଲୋକଙ୍କ ରୋଷେଇ ଘରେ ଏକ ଅସନ୍ତୋଷ ପ୍ରକାଶ ପାଇଲା। କିନ୍ତୁ ଏବେ କେନ୍ଦ୍ର ସରକାର ଆଶ୍ୱସ୍ତିକର ଖବର ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଅଶୋଧିତ ଖାଦ୍ୟ ତେଲ ଉପରେ ସୀମା ଶୁଳ୍କ 20%ରୁ 10% ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ହ୍ରାସ ବିଶେଷ ଭାବରେ ଅଶୋଧିତ ସୂର୍ଯ୍ୟମୁଖୀ, ସୋୟାବିନ୍ ଏବଂ ପାମ୍ ତେଲ ପାଇଁ ପ୍ରଯୁଜ୍ୟ ହେବ। ଏହି ପଦକ୍ଷେପ ତେଲ ମୂଲ୍ୟ ହ୍ରାସ କରିବ ଏବଂ ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ ନଥିଲେ ବି ସ୍କୁଲରେ ନାମ ଲେଖାଇ ହେବ। ଆସିଲା ନୂଆ ନିୟମ। ଗୋଟିଏ ପଟେ ଚଳିତ ବର୍ଷରୁ ସ୍କୁଲରେ ନାମ ଲେଖା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ଏବେ ସେଥିରେ କୋହଳ କରାଯାଇଛି। ଯେଉଁ ପିଲାମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ମଧ୍ୟ ଆଡମିସନ କରିପାରିବେ। ପରବର୍ତ୍ତୀ ସମୟରେ ପିଲାମାନେ ସ୍କୁଲରେ ନିଜର ଆଧାର କାର୍ଡର କପି ଦାଖଲ କରିପାରିବେ। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ ଓ କେମିତି ସେମାନଙ୍କର ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ଘୋଷଣା ହୋଇପାରେ ନୂଆ ଏନ୍ଏସି। 12ରୁ ଅଧିକ ନୂଆ ଏନ୍ଏସି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଦିନେ ଦୁଇ ଦିନ ଭିତରେ ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କ ପାଇଁ ଯୋଜନା ପେଡି ନେଇ ଆସୁଛନ୍ତି ସରକାର। ଏହାରି ଭିତରେ ବହୁ ପ୍ରତୀକ୍ଷିତ ଏନ୍ଏସି ଘୋଷଣା କରିବାକୁ ଯୋଜନା ହୋଇଛି। ରଜ ଅବସରରେ ରାଜ୍ୟର ସହରାଞ୍ଚଳ ବୃଦ୍ଧିର ନିଅଁ ପଡ଼ିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 12ରୁ ଅଧିକ ଏନ୍ଏସି ଘୋଷଣା ହେବ। କେବଳ ଏତିକି ନୁହେଁ, ତାଲିକାଭୁକ୍ତ ହୋଇଥିବା ଏନ୍ଏସି ଗୁଡ଼ିକ ମ୍ୟୁନିସିପାଲିଟି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଓ ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବଢୁଥିବା ବେଳେ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି। ରାଜ୍ୟରେ କୋଭିଡ ବଢୁଥିବା ବେଳେ ଆଗକୁ ସ୍କୁଲ ଖୋଲିବା ପ୍ରସଙ୍ଗ ଉପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରତିକ୍ରିୟାରେ କହିଛନ୍ତି, ସେତେବେଳେ ସ୍ଥିତି।
ଦେଖି ନିଷ୍ପତ୍ତି ନିଆଯିବ। ଏବେ ରାଜ୍ୟରେ କିଛି ଭୟ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ଆଗକୁ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ନିକଟରେ ଓଡ଼ିଶା ଗଣଶିକ୍ଷା ବିଭାଗର 2025-26 ଶିକ୍ଷାବର୍ଷ କ୍ୟାଲେଣ୍ଡର ଜାରି କରାଯାଇଥିଲା। ଶିକ୍ଷା କ୍ୟାଲେଣ୍ଡର ଗୁଡ଼ିକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ତେବେ ମେ 6 ତାରିଖରୁ ଖରା ଛୁଟି ଲାଗୁ ହୋଇ ଜୁନ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜୁନ 17ରେ ସ୍କୁଲ ଖୋଲିବ କି ନାହିଁ, ସରକାରଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। କାରଣ ଏବେ ଓଡ଼ିଶାର ଅଧିକ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା 2000। କାରଣ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଚଳିତ ଜୁନ ମାସ 20ରୁ 29 ତାରିଖ ମଧ୍ୟରେ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ କେନ୍ଦ୍ର ସରକାର ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି। ସେପଟେ ପିଏମ୍ କିଷାନ ଯୋଜନାର 19ତମ କିସ୍ତିରେ ଦେଶର 9.8 କୋଟି ଚାଷୀଙ୍କୁ କିଷାନ ଟଙ୍କା ପ୍ରଦାନ କରିଥିଲେ କେନ୍ଦ୍ର ସରକାର। ଏଥିମଧ୍ୟରେ ଓଡ଼ିଶାର 34 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ମିଳିଥିଲା। ଏବେ 20ତମ କିସ୍ତିରେ ଓଡ଼ିଶାର ପାଖାପାଖି 37 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ତା ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ଯଦି ସେମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, 20 ତାରିଖ ପୂର୍ବରୁ ଇ କେୱାଇସି କରାଇ ନିଅନ୍ତୁ। ତା ସହିତ ଯଦି ଆପଣଙ୍କର ଆବେଦନରେ କିଛି ତ୍ରୁଟି ରହିଛି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ pmkisan.gov.in କୁ ଯାଇ ନିଜର ତ୍ରୁଟି ସଂଶୋଧନ କରିପାରିବେ। ତେବେ ଯାଇ ଆପଣଙ୍କୁ ମଧ୍ୟ ଆସନ୍ତା 20ରୁ 29 ତାରିଖ ମଧ୍ୟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର 2000 ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗତକାଲି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ସେ ସ୍ନାନ ମଣ୍ଡପରେ ପହଣ୍ଡି ବିଜେ ଦର୍ଶନ କରିଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀ ଏକ ଘଣ୍ଟାରୁ ଅଧିକ ସମୟ ରହିଥିଲେ। ସେ କହିଛନ୍ତି ଯେ ନୀତିକାନ୍ତି ସମୟ ଅନୁସାରେ ସବୁ ଚାଲିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟ ଠିକ୍ ଭାବେ ଚାଲିଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖ ବଦଳରେ 20 ତାରିଖରେ ହେବ ମୋହନ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବ ପାଳନ। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପାଇଁ 60 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଗତ ଜୁନ 8 ତାରିଖରୁ ଆରମ୍ଭ ହୋଇଛି, ତାହା 21 ତାରିଖରେ ସମାପ୍ତ ହେବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ 20 ତାରିଖରେ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯୋଗ ଦେବେ ମୋଦି। ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବର୍ଷ ସଫଳତା ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସକ୍ରିୟ କୋଭିଡ-19 ମାମଲା 7000 ଅତିକ୍ରମ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଥିବା ମନ୍ତ୍ରୀମାନଙ୍କ ପାଇଁ ଆରଟିପିସିଆର ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତକାଲି ଜାରି କରାଯାଇଥିବା ଆନୁଷ୍ଠାନିକ ବିବୃତ୍ତି ଅନୁସାରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 306ଟି ନୂଆ ମାମଲା ଏବଂ 6ଟି ମୃତ୍ୟୁ ରେକର୍ଡ ହୋଇଛି, ଯେଉଁଠାରେ କେରଳରେ ତିନୋଟି ମୃତ୍ୟୁ ରେକର୍ଡ ହୋଇଛି। ସେହି ସମୟ ମଧ୍ୟରେ ମହାରାଷ୍ଟ୍ରରେ ଜଣେ ଏବଂ କର୍ଣ୍ଣାଟକରେ ଦୁଇଟି ମୃତ୍ୟୁ ରିପୋର୍ଟ ହୋଇଛି। କେରଳରେ ଏକକାଳୀନ ସର୍ବାଧିକ 170ଟି ନୂଆ କୋଭିଡ ମାମଲା ରିପୋର୍ଟ ହୋଇଛି, ଯାହାଫଳରେ ଏହାର ସକ୍ରିୟ ମାମଲା 2223କୁ ବୃଦ୍ଧି ପାଇଛି। ଏହାପରେ ଗୁଜରାଟରେ 114ଟି ନୂଆ ସଂକ୍ରମଣ ଏବଂ 1223ଟି ସକ୍ରିୟ ମାମଲା ରହିଛି। ଏହା ସହିତ କର୍ଣ୍ଣାଟକରେ 100ଟି ନୂଆ ମାମଲା ଏବଂ ମୋଟ 459ଟି ସକ୍ରିୟ ସଂକ୍ରମଣ ରେକର୍ଡ ହୋଇଛି ବୋଲି ତଥ୍ୟରେ ଉଲ୍ଲେଖ ରହିଛି। ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 66ଟି ସଂକ୍ରମଣ ରେକର୍ଡ ହୋଇଛି ଏବଂ ସହରର ମୋଟ ମାମଲା 757କୁ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢିଲା ସୁନା ଦର। ପୁଣି ସୁନା ଟପିବ ଲକ୍ଷ ଟଙ୍କା। ଗୋଟିଏ ପଟେ କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢିଲା ସୁନା ଦର। ଗତ କିଛି ଦିନ ଲଗାତାର ସୁନା ଦର କମି ଚାଲିଥିଲା, କିନ୍ତୁ ଏବେ ସୁନା ଦର ପୁଣି ବଢିଛି। ଆଜି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 98,400 ଟଙ୍କା ରହିଛି। ଗତକାଲି ଏହା 97,580 ଟଙ୍କା ଥିଲା। ଏଥିରେ 820 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,200 ଟଙ୍କା ରହିଛି। ଗତକାଲି ଏହା 89,450 ଟଙ୍କା ଥିଲା। ଏଥିରେ 750 ଟଙ୍କା ହ୍ରାସ ହୋଇଛି। କିନ୍ତୁ ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 11,800 ଟଙ୍କା ରହିଛି। ଗତକାଲି ମଧ୍ୟ 11,800 ଟଙ୍କା ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଗସ୍ତକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 17 ତାରିଖରେ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବ। ସେଥିପାଇଁ ବୁଧବାର ସକାଳୁ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ନେତୃତ୍ୱରେ ପ୍ରଶାସନିକ ଓ ପୋଲିସ ଟିମ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଚାଷୀ କିଭଳି ସୁବିଧାରେ ଆସି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଫେରିବେ, ସେସବୁ ବିଷୟରେ ଆଲୋଚନା କରାଯାଇଥିଲା। ପରେ ମନ୍ତ୍ରୀ ରବିନାରାୟଣ ନାୟକ ବଲାଙ୍ଗୀର ଆସି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରସ୍ତୁତି ବୈଠକ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ 12 ତାରିଖ ଅର୍ଥାତ୍ ଆଜି ରାଜ୍ୟର ବିଜେପି ସରକାରକୁ ଏକ ବର୍ଷ ପୂରିଲା। ଏହା ପୂର୍ବରୁ ମଙ୍ଗଳବାର ଦିନ ଗୀତା ଗୋବିନ୍ଦ ସଦନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ଦୁର୍ନୀତିଖୋରଙ୍କୁ ଛାଡ଼ିବୁନି। ଯିଏ ଦୁର୍ନୀତି କରୁଛି, ପିସି ନେଉଛି, ତାକୁ ଧରୁଛୁ। ପିଅନ ହୁଅନ୍ତୁ କି ଆଇଏଏସ୍ ଅଫିସର, ଖଣି ଚୋରିରୁ ଆରମ୍ଭ କରି ଚିଟ୍ ଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି। ବିଜେପି ସରକାରର ବର୍ଷକ ମଧ୍ୟରେ ଦୁର୍ନୀତି କରିଥିବା ଆଇଏଏସ୍, ଓଏଏସ୍ କାହାକୁ ଛଡ଼ାଯାଇନି କି କାହାକୁ ଆଗାମୀ ଦିନରେ ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ସେହି ଅପରାଧିକ ଫାଇଲ ପୁଣି ଖୋଲିବ ବୋଲି କୁହାଯାଇଛି। ତାର ଭିତିରି ରହସ୍ୟ ନିଶ୍ଚିତ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟ୍ ଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଓହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର, ତାହା କରାଯିବ। ସରକାର ଠିକ ସମୟରେ ପଦକ୍ଷେପ ନେବେ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ବର୍ଷକ ପାଇଁ ନୁହେଁ। ମୋ ଭିତରେ ସଫଳତା ଅଛି, ହେଲେ ଏହି ସଫଳତାକୁ ଦୁର୍ବଳତା ବୋଲି ଭାବନି। ଯିଏ ଦୁର୍ନୀତି କରିଛି, ଯିଏ ଦୁର୍ନୀତି କରିବ, ସେ ଜେଲ ଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଚେତାବନୀ ଦେଇଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।